ଜୟ ଶ୍ରୀରାମ। ମୁଁ ଆଶୁତୋଷ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମିଥୁନ ଲଗ୍ନ, ମିଥୁନ ରାଶି ଏବଂ ନାମ ଅକ୍ଷର ଅନୁସାରେ ଯେଉଁମାନଙ୍କର ମିଥୁନ ରାଶି ହେଉଥିବ ସେମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣ କମେଣ୍ଟରେ ଲେଖୁଛନ୍ତି ଯେ ସାର୍ ଲଗ୍ନ ଅନୁସାରେ ଦେଖିବୁ ନା ରାଶି ଅନୁସାରେ ଦେଖିବୁ। ଦେଖନ୍ତୁ, ଆପଣ ଯଦି ନିଜର ଲଗ୍ନ ଜାଣିଛନ୍ତି ତ ଭିଡ଼ିଓଟି ଲଗ୍ନ ଅନୁସାରେ ଦେଖିବା ବହୁତ ବଢିଆ। ଯଦି ଜାଣିନାହାନ୍ତି ତାହେଲେ ଆପଣ ରାଶି ଅନୁସାରେ ଦେଖନ୍ତୁ, କିନ୍ତୁ ଯଦି ଲଗ୍ନ ଅନୁସାରେ ଦେଖୁଛନ୍ତି ବହୁତ ବଢିଆ। ଦେଖନ୍ତୁ, ଯଦି ଏଇ ମାସଟି କହିବି, ଆପଣଙ୍କର ଲଗ୍ନେଶ ବୁଧ ସିଏ ମଝିରେ ବକ୍ରି ହେବେ, ପୁଣି ମାର୍ଗୀ ହେବେ। ତ ଓଭରଅଲ୍ ଯଦି ମୁଁ କହିବି, ଆପଣଙ୍କର ଏଇ ମାସଟି ଯଦି ମାନେ ଘରର ପ୍ଲାନିଂ କରିବା ପାଇଁ ବହୁତ ବଢିଆ। ଯଦି ଘର ଆପଣ ପ୍ଲାନିଂ କରୁଛନ୍ତି, କିଛି ମାନେ ଆପଣଙ୍କ ମନରେ ଅଛି ଘର ତିଆରି କରିବା ପାଇଁ, ତାହେଲେ ଘରର ପ୍ଲାନିଂ କରିବା ପାଇଁ ବହୁତ ବଢିଆ ଏଇ ସମୟଟି। କଣ ପାଇଁ ନା ଆପଣଙ୍କର ଲଗ୍ନେଶ ବୁଧ ଏବେ ଚତୁର୍ଥ ସ୍ଥାନରେ ଗୋଚର କରିବେ। ସେ ବକ୍ରି ଥିବେ କିନ୍ତୁ କିଛି ଅସୁବିଧା ନାହିଁ। ମୁଁ ଓଭରଅଲ୍ ଡେଲି ପ୍ରେଡିକ୍ସନ କରିକି କହିବି ଆପଣଙ୍କୁ କୋଉ ପ୍ରକାର ଫଳ ଆସିବ। କିନ୍ତୁ ଓଭରଅଲ୍ ଯଦି କହିବି, ଆପଣଙ୍କର ଘରର ପ୍ଲାନିଂ ପାଇଁ ବଢିଆ। କଣ ପାଇଁ ନା ଗୁରୁଙ୍କର ନବମ ଦୃଷ୍ଟି ମଧ୍ୟ ପଡୁଛି, ସେ ନୀଚ ହେଲେ ମଧ୍ୟ ତାଙ୍କର ନୀଚ ଭଙ୍ଗ ରାଜଯୋଗ ହଉଛି, ତ ଘରର ପ୍ଲାନିଂ ପାଇଁ ବହୁତ ବଢିଆ। ଦେଖନ୍ତୁ, ମୁଁ ଯଦି କହିବି ଆପଣଙ୍କର ପ୍ରଥମ ଦିନଟି 1 ତାରିଖ ଦିନଟି ଆପଣଙ୍କର ବୁଦ୍ଧି ଆପଣଙ୍କର କାମ କରିବ ଏଇ ସମୟରେ। ଆପଣ ଯଦି ଆପଣଙ୍କର ନିଜର ସନ୍ତାନ ଅଛନ୍ତି ସେମାନଙ୍କ ସହିତ ଆପଣ ଟାଇମ ଦେବେ। ଆପଣ ଯଦି ସେୟାର ମାର୍କେଟରେ ଅଛନ୍ତି ମଧ୍ୟ ଏଇ ସମୟଟି ଆପଣଙ୍କ ପାଇଁ ଭଲ। ମନ୍ତ୍ର ପାଠ ଏଇସବୁ ଜିନିଷ ପାଇଁ ଭଲ। ମେନଲି ଆପଣଙ୍କର ଇଣ୍ଟେଲିଜେନ୍ସ ଏ ସମୟରେ କାମ କରିବ, ତ ସମୟଟି ଭଲ। ଲଭ ରୋମାନ୍ସରେ ଯୋଉମାନେ ଅଛନ୍ତି ମଧ୍ୟ ପ୍ରଥମ ଦିନଟି 1 ତାରିଖ ଦିନଟି କିଛି ଖରାପ ନୁହଁ, ଭଲ। ଯଦି କହିବି 2ରୁ 5 ତାରିଖ ଦିନ, 2, 3, 4 ଓ 5 ତାରିଖ ଯୋଉ କହିଲି ମାନେ ବେଷ୍ଟ ଦିନ ଯୋଉ ଘରର ପ୍ଲାନିଂ କରିବା ପାଇଁ। ଆପଣ ଯଦି କିଛି କରୁଛନ୍ତି ଘରର ପ୍ଲାନିଂ, 2ରୁ 5 ତାରିଖ ଦିନ ବହୁତ ବଢିଆ। ବହୁତ ଆତ୍ମସନ୍ତୋଷ ଲାଭ କରିବେ ଏଇ ସମୟରେ, ବହୁତ ଆନନ୍ଦର ସହିତ ଘରେ ଥିବେ, ମାଙ୍କ ସହିତ ଟ୍ୟୁନିଂ ବଢିବ ଆପଣଙ୍କର। ଯଦି କହିବି 6, 7 ଓ 8 ତାରିଖ ଦିନ ଆପଣଙ୍କ ମନରେ ପରାକ୍ରମ ଭାବନା ଆସିବ, ନିଶ୍ଚିତ ଭାବରେ ଆପଣ ଫିଲ୍ କରିବେ। ଆପଣ କର୍ମକ୍ଷେତ୍ରରେ କିଛି ଷ୍ଟ୍ରଗଲ ଆସିଲେ ମଧ୍ୟ ଆପଣ ତାକୁ ଆରାମସେ ତାକୁ ଦୂର କରିପାରିବେ। ଆପଣ ଏ ସମୟରେ ନିଜର ଭାଇ ଭଉଣୀ କିମ୍ବା ପଡ଼ୋଶୀଙ୍କ ସହିତ ମଧ୍ୟ ରିଲେସନ ଇମ୍ପ୍ରୁଭ କରିପାରିବେ, ତାଙ୍କ ସହିତ ଟ୍ୟୁନିଂ ବଢିବ ଆପଣଙ୍କର, କିମ୍ବା ଛୋଟ ଯାତ୍ରାର ଚାନ୍ସେସ୍ ମଧ୍ୟ ରହୁଛି 6ରୁ 8 ତାରିଖ ପର୍ଯ୍ୟନ୍ତ। ଯଦି କହିବି 9, 10 ଓ 11 ତାରିଖ ଦିନ, ଆପଣ ଏଇ ଦିନଟି ମାନେ ମନି ଫ୍ଲୋ ପାଇଁ ବହୁତ ବଢିଆ। ଆପଣ ଏ ପାଖକୁ କିଛି ଟଙ୍କା ଆସିପାରେ। ଦେଖନ୍ତୁ, ଆକାଶର ଯୋଉ ଗ୍ରହର ଯୋଉ ଗୋଚର ଅଛି ସେ ଆପଣଙ୍କର 9ରୁ 11 ତାରିଖ ମାନେ 9, 10, 11 ତାରିଖ ମାନେ ଶୋ କରୁଛି ଯେ ଆପଣଙ୍କ ପାଖକୁ ଟଙ୍କା ଆସିବ। ପୁଣି ଡିପେଣ୍ଡ କରିବ ଆପଣ ନିଜର କୁଣ୍ଡଳୀ ଉପରେ। ସେକେଣ୍ଡ ହାଉସ୍ ଅଛି ମାନେ ଦ୍ୱିତୀୟ ଘର ହଉଛି ଆପଣଙ୍କର ଫୁଡ, ଫ୍ୟାମିଲି, ଫାଇନାନ୍ସ। ତ ହୁଏତ ଏଇ ସମୟରେ ଆପଣ ନିଜର ଫ୍ୟାମିଲି ମାନେ ଘରେ ରହି ଖାଦ୍ୟର ଆନନ୍ଦ ନେଉଥିବେ, ତ ସମୟଟି ଭଲ ମୁଁ କହିବି। ଯଦି କହିବି 12ରୁ 15 ତାରିଖ ଦିନ, 12, 13, 14, 15 ତାରିଖ ଦିନ ଆପଣ ନିଜେ ନିଜକୁ ସମୟ ଦେବେ, ଆପଣ ନିଜେ ଆନାଲାଇଜ କରିବେ ଆଗକୁ କଣ କରିବାର ଅଛି, ପୂର୍ବରୁ କଣ ମୁଁ ଭୁଲ କଲି, ଏଇ ସମୟକୁ ଆନାଲାଇଜ କରିବେ, ଆପଣ ପର୍ସନାଲିଟି ବଢିବ ଏଇ ସମୟରେ, ତ କିଛି ଖରାପ ନୁହଁ। 12ରୁ 15 ତାରିଖ ମଧ୍ୟ ଆପଣଙ୍କ ପାଇଁ ସମୟଟି ଭଲ। ଯଦି ମୁଁ କହିବି 16ରୁ 18 ତାରିଖ ଦିନ, ଏଇ ସମୟରେ ଦେଖନ୍ତୁ ବୁଧ ବକ୍ରି ହିଁ ଥିବେ ଏବଂ 19 ତାରିଖରେ ସେ ମାର୍ଗୀ ହେବେ ଏବଂ 19ରୁ 20। ତ ଓଭରଅଲ୍ ଯଦି କହିବି 16ରୁ 20 ତାରିଖ ପର୍ଯ୍ୟନ୍ତ, ମୁଁ ଦେଖନ୍ତୁ ସ୍କ୍ରିନରେ ଲେଖିଛି ସତର୍କ ରହିବା ପାଇଁ, 16ରୁ 20 ତାରିଖ ପର୍ଯ୍ୟନ୍ତ ମୁଁ ବିଶେଷ ଭାବରେ କହିବି ଆପଣ ସତର୍କ ରହିବେ। ଆପଣଙ୍କର ମାନେ ପଛରେ କିଛି ଷଡ଼ଯନ୍ତ୍ର ହେଇପାରେ କର୍ମକ୍ଷେତ୍ରରେ, ଆପଣଙ୍କୁ ଅଧିକା କାମ କରିବାକୁ ପଡ଼ିପାରେ, ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ହେଇପାରେ ଏଇ ସମୟରେ, କୌଣସି ବି ରିଜନ ପାଇଁ ହଉ, ମେଡିକାଲରେ ମଧ୍ୟ ଖର୍ଚ୍ଚ ହେଇପାରେ। ତ ଆପଣ ଏଇ ସମୟକୁ ଦେଖି ଚାହିଁକି ଚଳିବେ ଏଇ ସମୟରେ, ଯେମିତି କିଛି ଭୁଲ ଡିସିଜନ ଆପଣ ନ ନିଅନ୍ତି। କିନ୍ତୁ ଯଦି ପଜିଟିଭ ସେନ୍ସରେ କହିବି ତାହେଲେ 16ରୁ 20 ତାରିଖ ଦିନ ଆପଣ ଫରେନ୍ ଯିବା ପାଇଁ ଭଲ। ଯଦି ଆପଣ ଫରେନ୍ ଯିବା ପାଇଁ ଟ୍ରାଏ କରୁଛନ୍ତି ତାହେଲେ 16ରୁ 20 ତାରିଖ ଭଲ। ରାହୁ ମଧ୍ୟ ଆପଣଙ୍କର ଦେଖନ୍ତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଫରେନ୍ ଯିବା ପାଇଁ ଭଲ। ମୁଁ ଅଲଗା ଗ୍ରହମାନଙ୍କୁ ନେବି ଆପଣଙ୍କୁ ଏସବୁ କହିସାରିଲା ପରେ। ଯଦି ମୁଁ କହିବି 21ରୁ 25 ତାରିଖ, 21, 22, 23, 24 ଓ 25 ତାରିଖ ଦିନ ପୁଣି ଆପଣ ନିଜକୁ ଅନୁଧ୍ୟାନ କରିବେ, ଯୋଉ ପୂର୍ବରୁ 5-6 ଦିନ ଗଲା ଆପଣଙ୍କର ଯୋଉ ଖରାପ ଯାଇଥିଲା, କଣ ଭୁଲ କଲେ ଆପଣ ନିଜେ ଆନାଲାଇଜ କରିବେ, ନିଜର ପର୍ସନାଲିଟି ବଢିବ ଏଇ ସମୟରେ, ତ ବହୁତ ଭଲ, କିଛି ଖରାପ ନୁହଁ। ଯଦି କହିବି 26ରୁ 28 ତାରିଖ ଦିନ, ମାନେ 26, 27, 28 ତାରିଖ ଦିନ ପୁଣି ଆପଣଙ୍କ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ନିଜର କୁଣ୍ଡଳୀ ହିସାବରେ, କିମ୍ବା ଆପଣ ଖାଦ୍ୟର ଆନନ୍ଦ ନେବେ ଫ୍ୟାମିଲିଙ୍କ ସହିତ ରହି, ଗୋଟେ ଗେଟ୍ ଟୁଗେଦର ଭଳିଆ ମାନେ କିଛି ହେଇପାରେ, ତ ଭଲ ସମୟ ମନି ପାଇଁ ମଧ୍ୟ। ଯଦି କହିବି 29 ଓ 30 ତାରିଖ ଦିନ ପୁଣି ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ। ଆପଣ କର୍ମକ୍ଷେତ୍ରରେ କିଛି ଷ୍ଟ୍ରଗଲ ଆସିଲେ ଆରାମସେ କରିପାରିବେ। କିଛି ରାଇଟିଂ ବୁକ୍, ବହି ଯଦି ଲେଖୁଛନ୍ତି, ରାଇଟିଂ ସ୍କିଲ୍ ଅଛନ୍ତି ତାହେଲେ ସମୟ ଭଲ, ଆପଣଙ୍କର ବୁକ୍ ପବ୍ଲିଶ ହେଇପାରେ। ଭାଇ ଭଉଣୀ ଏଗେନ୍ ଏବଂ ଆପଣଙ୍କର ପଡ଼ୋଶୀଙ୍କ ସହିତ ରିଲେସନ ଆପଣ ଟ୍ୟୁନିଂ ବଢିବ, ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାରେ ମଧ୍ୟ ଚାନ୍ସେସ୍ ରହୁଛି। ଏବଂ ଲାଷ୍ଟ ଦିନଟି 31 ତାରିଖ ଦିନଟି ଆପଣଙ୍କ ପୁଣି ଯୋଉ ଘରର ଯୋଉ ପ୍ଲାନିଂ 31ରୁ ପାଖାପାଖି 1 ତାରିଖ ଦିନ ମାନେ ନଭେମ୍ବର ଯାଏଁ ଆପଣଙ୍କର ଘରର ପ୍ଲାନିଂ କରିପାରିବେ, ମାଙ୍କ ସହିତ ଟ୍ୟୁନିଂ ବଢିବ, ବହୁତ ଆତ୍ମସନ୍ତୋଷ ଲାଭ କରିବେ। ଦେଖନ୍ତୁ, ଆପଣ କମେଣ୍ଟରେ ଲେଖୁଛନ୍ତି, ସାର୍ ଆମର ହେଲ୍ଥ ବିଷୟରେ କୁହନ୍ତୁ, ଷ୍ଟୁଡେଣ୍ଟ ମାନଙ୍କ ବିଷୟରେ କୁହନ୍ତୁ, ଲଭ୍ ଲାଇଫ୍ ଉପରେ କୁହନ୍ତୁ, ମ୍ୟାରେଜ, ଜବ୍, ବିଜନେସ୍ ଉପରେ କୁହନ୍ତୁ। ତ ମୁଁ ତାକୁ ଓଭରଅଲ୍ ମୁଁ ଏଥର ସବୁ ଭିଡ଼ିଓରେ ଆପଣଙ୍କୁ କହିବି, ମାନେ ହେଲ୍ଥ କେମିତି ଯିବ, ଷ୍ଟୁଡେଣ୍ଟ ମାନଙ୍କ ବିଷୟରେ, ଏଇ ସବୁ ଜିନିଷ ବିଷୟରେ ମୁଁ କହିବି। ତେବେ ସେ ଡିସ୍କସନ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଛି ପିତୃଦୋଷ ଉପରେ, ପିତୃପକ୍ଷ ଉପରେ। ଦେଖନ୍ତୁ, ମୁଁ କ'ଣ ପାଇଁ ତାକୁ ଡିସ୍କସନ କରୁଛି ନା, ପିତୃପକ୍ଷ ଆପଣଙ୍କର ସେପ୍ଟେମ୍ବର 20ରୁ ଷ୍ଟାର୍ଟ ହେଇଯାଉଛି। ତ ମୁଁ ଆଶା କରୁଛି ଆପଣ ଭିଡ଼ିଓଟିକୁ ପୁରା ଦେଖିବେ। ମୁଁ ଏଥିରେ ପୁରା ପୁରା ବହୁତ ଭଲ ଭାବରେ ଏକ୍ସପ୍ଲେନ କରିଛି ପିତୃପକ୍ଷରେ ଆପଣ କ'ଣ କରିବା ଦରକାର, ପିତୃଙ୍କୁ କେମିତି ତର୍ପଣ କରାଯାଏ, ମୁଁ ପ୍ରପର ବିଧି କହିଛି। ଗୋଟିଏ ବର୍ଷରେ ଦେଖନ୍ତୁ ଗୋଟିଏ ଥର ମାତ୍ର ଆସୁଛି ଆପଣଙ୍କର ଯୋଉ ପିତୃପକ୍ଷଟି। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉମାନଙ୍କର ପିତୃଦୋଷ ଅଛି ସେମାନେ କେମିତି ପିତୃଙ୍କୁ ତର୍ପଣ କରି ନିଜର ନିରାକରଣ କରିପାରିବେ। ବହୁତ ସିମ୍ପଲ ୱେରେ ମୁଁ କହିଛି। ଆପଣ ଏଇ ଭିଡ଼ିଓଟି ମୋ ପ୍ଲେସ୍ ଯୋଉ ମୁଁ ରଖିଛି ଭିଡ଼ିଓକୁ ଯାଇକି ଦେଖିପାରିବେ, କିମ୍ବା ମୁଁ ଡେସ୍କ୍ରିପସନ କିମ୍ବା ଆପଣଙ୍କର I ବଟମରେ ମୁଁ ଦେଇଦେବି। ଆପଣ ଆଶା କରୁଛି ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ ପିତୃପକ୍ଷ ବିଷୟରେ ମୁଁ ବହୁତ ଭଲ ଭାବରେ କହିଛି। ମୁଁ ଯଦି ମୁଁ କହିବି ହେଲ୍ଥ ପାଇଁ, ଦେଖନ୍ତୁ ହେଲ୍ଥ ପାଇଁ ଆପଣଙ୍କୁ ବିଶେଷ କରି 16ରୁ 20 ତାରିଖ ପର୍ଯ୍ୟନ୍ତ ଆପଣ ନିଜର ଶରୀରର ଯତ୍ନ ନେବେ, ବିଶେଷ ଭାବରେ 16ରୁ 20 ତାରିଖ ପର୍ଯ୍ୟନ୍ତ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟ ମାନେ ଟୋଟାଲି ନେଗ୍ଲେକ୍ଟ କରନ୍ତୁ ନାହିଁ ଆପଣ। କ'ଣ ପାଇଁ ନା ଆପଣଙ୍କର ଗୁରୁ ମଧ୍ୟ ଏବେ ଦେଖନ୍ତୁ ନୀଚ ଅବସ୍ଥାରେ ଅଛନ୍ତି। ଯଦି ବା ତାଙ୍କର ନୀଚ ଭଙ୍ଗ ରାଜଯୋଗ ହେଉଛି, କିନ୍ତୁ ସେ ଅଷ୍ଟମ ସ୍ଥାନରେ ଷ୍ଟୁଡେଣ୍ଟ ମାନଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଲଭ୍ ପାଇଁ ଯଦି କେମିତି କହିବି, ତାହେଲେ ସେମିତି କିଛି ବିଶେଷ ବଡ଼ ଚାନ୍ସେସ୍ ନାହିଁ ଆପଣ। କ'ଣ ପାଇଁ ନା ସୂର୍ଯ୍ୟ ଦେଖନ୍ତୁ ଆପଣଙ୍କର ନୀଚ ହେଇଯିବେ ଆପଣଙ୍କର ପଞ୍ଚମ ସ୍ଥାନରେ 17 ଅକ୍ଟୋବର ପରଠୁ। ତ ଆପଣ ନିଜର ସନ୍ତାନ କିମ୍ବା ଆପଣ ଯାହା ମାନେ ଲଭ୍ ଲାଇଫରେ ଯେଉଁମାନେ ଅଛନ୍ତି, ନିଜ ପାର୍ଟନର ଟିକେ ଇଗୋଷ୍ଟିକ୍ ହେଇଥିବେ, ଟିକେ କ'ଣ ତାଙ୍କ ମନରେ ଇଗୋ ଭାବନା ନିଶ୍ଚିତ ଆସିବ। ତ ମୁଁ ଆପଣଙ୍କୁ ସେଇଟା କହିବି ଯେ ଆପଣ ଯଥା ସମ୍ଭବ ସୂର୍ଯ୍ୟଙ୍କୁ ପାଣି ଦଉଥିବେ ସକାଳୁ। ଯଦି ସୂର୍ଯ୍ୟଙ୍କ ମନ୍ତ୍ର ମନେ ରଖିଛନ୍ତି, ଜପା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିମ ତମୋରିମ ସର୍ବ ପାପଘ୍ନ ପ୍ରଣତୋଷି ଦିବାକରମ ଯଦି କହିକି ସୂର୍ଯ୍ୟଙ୍କୁ ପାଣି ଦେବେ, ତାହେଲେ ବହୁତ ଭଲ ଆପଣଙ୍କୁ କରିବା ପାଇଁ ମୁଁ କହିବି। ମ୍ୟାରେଜ ପାଇଁ ମଧ୍ୟ ସେମିତି କିଛି ବେଶୀ ବଡ଼ ଚାନ୍ସେସ୍ ନାହିଁ। ଗୁରୁ ଏବେ ମାନେ ଯୋଉ ଗ୍ରହ ଆପଣଙ୍କର ସପ୍ତମ ସ୍ଥାନର ଗୁରୁ ଏବେ ନୀଚ ଅବସ୍ଥାରେ, ପୁଣି ସେ ଅଷ୍ଟମ ସ୍ଥାନରେ ଅଛନ୍ତି। ତ ବିବାହ ପାଇଁ ସେମିତି କିଛି ବଡ଼ ଚାନ୍ସେସ୍ ନାହିଁ। ଜବ୍ ପାଇଁ ମଧ୍ୟ ଆପଣ ଯୋଉ ଜାଗାରେ ଅଛନ୍ତି ଜବ୍ ଚେଞ୍ଜ କରନ୍ତୁ ନାହିଁ। ଗୁରୁ ଆପଣଙ୍କର ନୀଚ ହେଇଯାଇଛନ୍ତି ଏବଂ ସେ ଅଷ୍ଟମ ସ୍ଥାନରେ ଅଛନ୍ତି, ତ ଜବ୍ ପାଇଁ ମଧ୍ୟ ବେଶୀ କିଛି ଆପଣ ଏକ୍ସପେରିମେଣ୍ଟ କରନ୍ତୁ ନାହିଁ। ବିଜନେସ୍ ପାଇଁ ମଧ୍ୟ ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିପାରେ। ତ କିଛି ଗଜକେଶରୀ ଯୋଗ ଡିସ୍କସନ କରିବା ପୂର୍ବରୁ ମୁଁ କହିଦେଉଛି, ଦେଖନ୍ତୁ ଅମାବାସ୍ୟା ଅଛି 6 ତାରିଖ ଦିନ। ଏଇ ଅମାବାସ୍ୟାରେ ଆପଣ ପିତୃ ପକ୍ଷରେ ପଡୁଥିବାରୁ ଆପଣଙ୍କର ପିତୃଙ୍କୁ ଶ୍ରାଦ୍ଧ ଦେବା ପାଇଁ ବହୁତ ବଢିଆ ମୁଁ କହିବି। କିମ୍ବା ଆପଣଙ୍କର ଜନ୍ମର ରାହୁ ଯଦି ଖରାପ, ଦେଖନ୍ତୁ ଏବେ ଜନ୍ମର ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ଦ୍ୱାଦଶ ସ୍ଥାନର ରାହୁ ପଜିଟିଭ କଣ, ବହୁତ ଭଲ ସେନ୍ସରେ ଯଦି କହିବି କଣ ହେଇପାରେ ନା ଫରେନ୍ ଯିବା ପାଇଁ ଭଲ। କିନ୍ତୁ ଖରାପ ସେନ୍ସରେ ଯଦି କହିବି କଣ, ଡିପେଣ୍ଡ କରିବ ଆପଣଙ୍କର ରାହୁ କଣ ଆପଣ ଜନ୍ମ କୁଣ୍ଡଳୀରେ। ଦେଖନ୍ତୁ ଦ୍ୱାଦଶ ଘର ହଉଛି ବେଡରୁମର ଏବଂ ରାହୁ କୌଣସି ନିୟମ ମାନନ୍ତି ନାହିଁ। ତ ଦ୍ୱାଦଶ ସ୍ଥାନର ରାହୁ ଜେନେରାଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଦେଇଥାନ୍ତି। ତ ମୁଁ ଆପଣଙ୍କୁ କହିବି ନିଜର ଚରିତ୍ର ଉପରେ ନିଜର ମାନେ ରଖନ୍ତୁ ଆପଣ ସେଇଭଳିଆ। କଣ ପାଇଁ ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ଯଦି ଆପଣଙ୍କ ଜନ୍ମର ରାହୁ ଖରାପ, ଏବେ ଗୋଚର ରାହୁ ମଧ୍ୟ ଖରାପ ଅଛନ୍ତି, ତ ଅମାବାସ୍ୟା 6 ତାରିଖ ଦିନ ବହିବା ଜଳରେ ଯଦି ନଡ଼ିଆ ଭସେଇବେ, ବିଷ୍ଣୁ ସହସ୍ର ନାମ କରି ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରି, ତାହେଲେ ରାହୁ ଶାନ୍ତି ପାଇଁ ବହୁତ ବଢିଆ ଆପଣ କରିପାରିବେ। ଅମାବାସ୍ୟା 6 ତାରିଖ ଦିନ ଅଛି। ଯଦି ଜନ୍ମର ଚନ୍ଦ୍ର ଆପଣଙ୍କର ଖରାପ, ଆପଣଙ୍କର ଜନ୍ମ ଦେଖିବେ ଚନ୍ଦ୍ର ଯଦି ଶନିଙ୍କ ସହିତ ଅଛନ୍ତି, ରାହୁଙ୍କ ସହିତ ଅଛନ୍ତି, 6 8 12 ମାନେ 12 ନମ୍ବର ଘରେ ଅଛନ୍ତି, ଜେନେରାଲି କଷ୍ଟ ହୋଇଥାଏ। ଆପଣ ଦେଖନ୍ତୁ ଚନ୍ଦ୍ରମା ଆପଣଙ୍କର ଦ୍ୱିତୀୟ ଘରର କାରକ, ମାନେ ଫ୍ୟାମିଲି, ଆପଣଙ୍କ ଫୁଡ ଆଣ୍ଡ ଫାଇନାନ୍ସ, ଟଙ୍କା, ଏସବୁ କାରକ ଚନ୍ଦ୍ର। ତ ସେ ଯଦି ଖରାପ, ନିଶ୍ଚିତ ଭାବରେ ସେ ଯଦି ଆଫ୍ଲିକ୍ଟେଡ ହେଇଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ କଷ୍ଟ ହବ। ଆପଣ ସେଇ ଜିନିଷରେ ଆପଣଙ୍କର କମ ହେଇଯିବ। ତ ଆପଣ ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣ ପ୍ରଦୋଷ ବ୍ରତ କରିପାରିବେ। 4ରୁ 17 ତାରିଖ ଦିନ ଅଛି ଭଗବାନ ଶିବ ଠାକୁରଙ୍କ ବ୍ରତ। ମାନେ ତାର ପ୍ରପର ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ। ପ୍ରଦୋଷ ମାନେ କ'ଣ, ସନ୍ଧ୍ୟା ଟାଇମରେ ଯୋଉ ପୂଜା କରିବାର ତାର ବିଧି ଥାଏ, ଆପଣ କରିପାରିବେ। ଯଦି ଜନ୍ମର ମଙ୍ଗଳ ଆପଣଙ୍କର ଖରାପ, ଆପଣ ଦେଖିବେ ଯଦି ଜନ୍ମର ମଙ୍ଗଳ ଆପଣଙ୍କର ଖରାପ, ଆପଣ ଯଦି ଭୂମି କିଣିଲା ବେଳେ, ମଙ୍ଗଳକୁ ଭୂମିପୁତ୍ର କୁହାଯାଏ, ଯଦି ଜମି କିଣିଲା ବେଳେ ଆପଣଙ୍କୁ ପ୍ରୋବ୍ଲେମ ହଉଛି, କଳହ ହଉଛି, ତା ଆପଣଙ୍କର ବିନାୟକ ଚତୁର୍ଥୀ 9 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 23 ତାରିଖ ଦିନ ଅଛି, ଆପଣ କରିପାରିବେ ଭଗବାନ ଗଣେଶଙ୍କ ବ୍ରତ। ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, କୌଣସି ମନ୍ତ୍ର ଅର୍ଥାବଶେଷ ହଉ, ଗଣେଶଙ୍କ ସହସ୍ର ନାମ କିଛି ମନ୍ତ୍ର ପାଠ କରିପାରିବେ, ବହୁତ ଭଲ ଫଳ ମିଳିଥାଏ ଦିନ 9 ତାରିଖ 23 ତାରିଖ ଦିନ, ଗୋଟେ ଆପଣଙ୍କ ଶୁକ୍ଳ ପକ୍ଷରେ, ଗୋଟେ କୃଷ୍ଣ ପକ୍ଷରେ। ଏବଂ ଦେଖନ୍ତୁ ଅକ୍ଟୋବର 28 ତାରିଖ ଦିନ ଗୁରୁ ପୁଷ୍ୟ ଯୋଗ ଅଛି। ମୁଁ କ'ଣ ପାଇଁ ତାକୁ ଲେଖୁଛି ନା, ଅକ୍ଟୋବର 28 ତାରିଖ ଦିନ ଯଦି କ୍ୟାଲେଣ୍ଡର ଦେଖିବେ, ସେଦିନ ଗୁରୁବାର ଏବଂ ସେଦିନ ନକ୍ଷତ୍ର ପଡୁଛି ପୁଷ୍ୟ ନକ୍ଷତ୍ର। ଦେଖନ୍ତୁ ପୁଷ୍ୟ ନକ୍ଷତ୍ର ଶନିଙ୍କ ନକ୍ଷତ୍ର, ବହୁତ ଶୁଭ ମନାଯାଏ। ବିବାହ ଛଡା ବହୁତ ଅଲଗା ସବୁ ମାନେ ଭଲ କାମ ପାଇଁ ପୁଷ୍ୟ ନକ୍ଷତ୍ରକୁ ୟୁଜ କରାଯାଏ। ତ ପୁଷ୍ୟ ନକ୍ଷତ୍ରରେ କୌଣସି ଜିନିଷ ଯଦି କିଣାଯାଏ, ମାନେ ଗୁରୁ ମାନେ କ'ଣ, ମାନେ ହଳଦିଆ ଜିନିଷ, ଜେନେରାଲି ସୁନା ଆମେ ଭାବନ୍ତି ଆମର ଇଣ୍ଡିଆରେ। ଆମର ସୁନା ଯଦି କିଣିବା, ଆମର ପୁଷ୍ୟ ନକ୍ଷତ୍ର ଯଦି ଜିନିଷ କିଣିବା, ସେ ଆମକୁ ପୋଷଣ କରିଥାଏ, କ୍ଷୟ ହୁଏନି। ତ ଆପଣ ଯଦି ଗୁରୁ ପୁଷ୍ୟ ଯଥା ସମ୍ଭବ ଯଦି ଆପଣଙ୍କର ଯେତେ ସାମର୍ଥ୍ୟ ଅନୁସାରେ ଯଦି ଆପଣ ସୁନା କିଣିବେ, ତାହେଲେ ବହୁତ ଭଲ। ଗୁରୁ ପୁଷ୍ୟ ଦିନ କିଣାଯାଏ, ଆପଣ ନିଜେ ଟ୍ରାଏ କରିପାରିବେ। ତାପରେ ମୁଁ ଲାଷ୍ଟ ଡିସ୍କସନ୍ କରିବି, ଦେଖନ୍ତୁ ଗଜ କେଶରୀ ଯୋଗ। ମୁଁ ସବୁ ଭିଡ଼ିଓରେ ଗଜ କେଶରୀ ଯୋଗକୁ କ'ଣ ପାଇଁ ଡିସ୍କସନ୍ କରୁଛି? ଗଜ କେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ହୁଏ। ଦେଖନ୍ତୁ, ଆପଣ ଯଦି ପ୍ରପର ଆଷ୍ଟ୍ରୋଲୋଜିକୁ ଆନାଲାଇଜ କରିବେ, ଆପଣ ଜାଣିପାରିବେ। ଯଦି ଆପଣ ଗଜକେଶରୀ ଯୋଗ ଦିନ ଯଦି ଟ୍ରାଭେଲ କରୁଥିବେ, ଦେଖିବେ ରାସ୍ତାରେ ଟ୍ରାଫିକ ଜାମ୍ କମ୍ ଥାଏ, ବହୁତ ଇଜିଲି ଆପଣ ଗାଡ଼ି ପଳେଇବ। କିନ୍ତୁ ଯୋଉଦିନ ଦେଖିବେ ଶନି ଚନ୍ଦ୍ରଙ୍କର ବିଷଯୋଗ ନିର୍ମାଣ ହେଇଥିବ, ସେଦିନ ଟ୍ରାଫିକ ଜାମ୍ ବହୁତ ଥାଏ। ତ ଆପଣ ଗଜକେଶରୀ ଯୋଗ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ୟୁଟିଲାଇଜ କରିପାରିବେ। ଯଦି କାହାଠୁ ଟଙ୍କା ମାଗିବାର ଅଛି, ଆପଣ ନିଶ୍ଚିତ ଏଇ ଦିନକୁ ଟ୍ରାଏ କରିବେ, ମିଳିବାର ଅଧିକା ଚାନ୍ସେସ୍ ରହୁଛି। 3 ତାରିଖ ଦିନ, 8 ତାରିଖ ଦିନ, 15 ତାରିଖ ଦିନ, 22 ତାରିଖ ଦିନ, 30 ତାରିଖ ଦିନ ଗଜକେଶରୀ ଯୋଗ ହେଉଛି ଆପଣଙ୍କର। ମୁଁ ସମୟ ଲେଖିଦେଇଛି ଆପଣଙ୍କର 1 AM 3 ତାରିଖ ଦିନ ରାତିରେ। ତ ରାତି ତ 1 AM ମାନେ ରାତି 1ରେ କ'ଣ ୟୁଟିଲାଇଜ କରିବେ। 8 ତାରିଖ ଦିନ ସକାଳ 8:30ରେ, 15 ତାରିଖ ଦିନ ସନ୍ଧ୍ୟା 6ଟାରେ, 22 ତାରିଖ ଦିନ 10:30ରେ ଏବଂ 30 ତାରିଖ ଦିନ ସକାଳ 10ଟାରେ। ଆପଣ ଆଗ ପଛ 2-3 ଘଣ୍ଟା କରିପାରିବେ। ଗଜକେଶରୀ ଯୋଗ ଆପଣ ଯେହେତୁ ଗୁରୁଙ୍କଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ଥାନ୍ତି, ଗଜକେଶରୀ ଯୋଗ ହୁଏ, ଆପଣ ୟୁଟିଲାଇଜ କରିପାରିବେ ସମୟକୁ। ତେବେ ଚାଲନ୍ତୁ, ମୁଁ ଗୁରୁ ଶନି ଦେଖନ୍ତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଆୟୁଷ ବଢେଇଥାଏ, ମାନେ ବୃଦ୍ଧି ପାଇଁ ବହୁତ ଭଲ, କିନ୍ତୁ ଭାଗ୍ୟର କାରକ ଆପଣଙ୍କର ଅଷ୍ଟମ ସ୍ଥାନରେ କିଛି ଭଲ ନୁହଁ ନିଜ ଘରେ ଥିଲେ ମଧ୍ୟ। ଗୁରୁଙ୍କର ଦେଖନ୍ତୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିଲି ଅଧିକା ପରିଶ୍ରମ କରିବାକୁ ପଡିବ, ପୁଣି ଆପଣଙ୍କର ମ୍ୟାରେଜ ପାଇଁ ମଧ୍ୟ ସେମିତି କିଛି ଚାନ୍ସ ନାହିଁ। କିନ୍ତୁ ପଜିଟିଭ ଯଦି କହିବି, ଗୁରୁଙ୍କର ଦୃଷ୍ଟି ଦେଖନ୍ତୁ ଆପଣଙ୍କର ଚତୁର୍ଥ ସ୍ଥାନରେ ପଡୁଛି ଏବଂ ଲଗ୍ନେଶ ବୁଧ ମଧ୍ୟ ଆପଣଙ୍କ ଚତୁର୍ଥ ସ୍ଥାନରେ ଅଛନ୍ତି। ତ ମୁଁ କହିବି ଘରର ଯଦି ପ୍ଲାନିଂ କରୁଛନ୍ତି ତାହେଲେ ବହୁତ ବଢିଆ, ଆପଣ ଏଇ ମାସଟି ଘରର ପ୍ଲାନିଂ କରନ୍ତୁ, ମୁଁ କହିବି ଆପଣଙ୍କୁ ପଜିଟିଭ ନ୍ୟୁଜ ମିଳିବ ଏଇ ସମୟରେ। ତାପରେ ଆପଣଙ୍କର ସୂର୍ଯ୍ୟ ପାଇଁ ଯୋଉ କହିଦେଲି, ଆପଣଙ୍କର ଏବେ ତ ଚତୁର୍ଥ ସ୍ଥାନରେ ଅଛନ୍ତି, କିନ୍ତୁ 17 ଅକ୍ଟୋବର ପରେ ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିବେ, କିନ୍ତୁ ନୀଚ ହେଇଯିବେ। ତ ମୁଁ ସେଇଟା ଆପଣଙ୍କୁ କହିବି, ଆପଣ ନିଜର ମାନେ ଯଥାସମ୍ଭବ ସୂର୍ଯ୍ୟଙ୍କୁ ପାଣି ଦଉଥିବେ, ଆପଣ ନିଜର ସନ୍ତାନ ମାନେ ଟିକେ ଇଗୋଇଷ୍ଟିକ ହେଇଥିବେ, ଆପଣ ମାର୍କ କରିବେ ଏଇ ସମୟରେ, ତାଙ୍କ ସହିତ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ, କିମ୍ବା ଯଦି ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ଆପଣଙ୍କର ଟିକେ ଇଗୋଇଷ୍ଟିକ ହେଇଥିବେ, ମୁଁ ସେଇଟା କହିବି। କେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ପାପ ଗ୍ରହ, ଅଷ୍ଟମ ଷଷ୍ଠ ସ୍ଥାନରେ କିଛି ଖରାପ ନୁହଁ, କିନ୍ତୁ ଯାହାର କେତୁ ଖରାପ ସେ ଶୀତ ଦିନେ କମ୍ବଳ ଦାନ କରିପାରିବେ, ବହୁତ ଭଲ। ରାହୁ ପାଇଁ ତ କହିଲି ବିଷ୍ଣୁ ସହସ୍ର ନାମ କରିବା ପାଇଁ। ତ ଏଇଟା ଥିଲା ସବୁ ରାଶି ପାଇଁ ମାନଙ୍କୁ କହିଦେଲି। ଏଇଟା ଥିଲା ଆପଣଙ୍କର ମିଥୁନ ଲଗ୍ନ ମିଥୁନ ରାଶି ମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।